ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମତଃ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ SSC GD 2013 ଆସିଥିବା ଇଂଲିଶର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓଟିଏ। ତ ଦେଖନ୍ତୁ, ଏହା ପୂର୍ବରୁ ଅଲରେଡ଼ି ମୁଁ ମ୍ୟାଥମେଟିକ୍ସ ଆଉ ରିଜନିଂର ତ ଅପଲୋଡ଼ କରିଦେଇଛି। ତାହାର ବି ଲିଙ୍କ୍ ଆପଣମାନେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ନହେଲେ ପ୍ଲେ ଲିଷ୍ଟକୁ ଆପଣମାନେ ଯାଇକି ଦେଖି ନିଅନ୍ତୁ ସେସବୁଗୁଡ଼ିକ। ତ ଏହାପରେ ମୁଁ ଆପଣଙ୍କ ପାଇଁ ଜିକେର ବି ନେଇ ଆସିବି କ୍ୱେଶ୍ଚିନ୍ ଆନ୍ସର୍। ତ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପର ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଯଦି 2018ରେ SSC GD exam ରହିଛି, ତ ତାହେଲେ ଆପଣମାନେ ସିଓର ଏଇ ଭିଡ଼ିଓକୁ ଦେଖନ୍ତୁ। ତ ଏଇ ଭିଡ଼ିଓରେ ଯାହା ବି ଆପଣ କ୍ୱେଶ୍ଚନ୍ ଆନ୍ସର୍ ପାଇବେ, ତ ଆପଣ ତାହା ବି ମାନେ ଦେଖିଲା ପରେ ତ ଆପଣ ଗେସ୍ କରିପାରିବେ କି ହଁ, ଏଇ ଭିତରେ ସବୁ ଆସୁଛି ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଏଥିରେ ପାଖରୁ ରହିଛି ଯେଉଁଟାକି 76 ପାଖରୁ, 76ରୁ ରହିଛି 100 ପର୍ଯ୍ୟନ୍ତ, ଟୋଟାଲ୍ 25ଟି କ୍ୱେଶ୍ଚନ୍। ଇଏ ଦେଖନ୍ତୁ, ଦିଅନ୍ତୁ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। ଏଥିରେ ଗୋଟେ ସେଣ୍ଟେନ୍ସ ରହିଛି। ତ ଏଥିରେ ଦିଆଯାଇଛି, ଏଥିରେ ଏରର ଫାଇଣ୍ଡ ଆଉଟ୍ କରିବା ପାଇଁ ଦିଆଯାଇଛି। ତାମାନେ ଆମେ ଦେଖିନେବା ଏବେ ସେଣ୍ଟେନ୍ସଟା, "No sooner had he said it when he realized his folly." No error ଏଥିରେ ଦେଇଛି। ତାପରେ ତ ଦେଖନ୍ତୁ, ଏଇ ଭିତରେ କେଉଁଟା କେଉଁ ଜାଗାରେ ଭୁଲ ରହିଛି। ଦେଖନ୍ତୁ, ଏଇ when ନୁହେଁ କି, ଏଇ ହ୍ୱେନ୍ଟା ଭୁଲ ରହିଛି। ତାମାନେ ଏଥିରେ କ'ଣ ହେବ? ହ୍ୱେନ୍ ଜାଗାରେ ଆମେ ଦେନ୍ ଯଦି ଲଗେଇଦେବା, ତ ସେଣ୍ଟେନ୍ସଟା ଠିକ୍ ରହିବ। ତାମାନେ ଦେଖନ୍ତୁ, ଯେତେବେଳେ ନୋ ସୁନର ୟୁଜ୍ ହେଇଥାଏ, ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ନୋ ସୁନର ୟୁଜ୍ ହେଇଥାଏ ସେତେବେଳେ କ'ଣ ହୁଏ? ଯେଉଁଟାକି ତାର ଅକ୍ଜିଲାରୀ ଭାର୍ବ, ଏଟାର ଅକ୍ଜିଲାରୀ ଭାର୍ବଟା କେଉଁଟା? ହେଡ୍ ରହିଛି। ତ ହେଡ଼୍ଟା ସବଜେକ୍ଟ ପୂର୍ବରୁ ଆସେ, ମାନେ ସବଜେକ୍ଟ ପୂର୍ବରୁ ହେଡ଼୍ ବସିବ। ଠିକ୍ ଅଛି। ତା ସହିତ ଏଇ ଯେଉଁ ନୋ ସୁନର ରହିଛି, ଏଟା ବିଶେଷ କରି ପାଷ୍ଟ ପରଫେକ୍ଟରେ ହିଁ ଅଧିକ ୟୁଜ୍ ହେଇଥାଏ। ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସରେ, ଯେମିତି ଏଇଟା ରହିଛି ଗୋଟେ ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସ ରହିଛି, ତ ସେଥିରେ ହିଁ ୟୁଜ୍ ହେଇଥାଏ। ତାପରେ ନୋ ସୁନର ଯେଉଁଠି ୟୁଜ୍ ହେଇଥାଏ, ସେଥିରେ ଦେନ୍ ୟୁଜ୍ ହୁଏ। ଏହାର କମ୍ପ୍ଲିଟ୍ ମିନିଂ ଆସିଲା, ସେ ଏହା କହିଲା କ୍ଷଣି ସେ ରିଏଲାଇଜ୍ କରିବା ଷ୍ଟାର୍ଟ କରିଦେଲା। ଠିକ୍ ଅଛି। ଫୁଲି ମାନେ କ'ଣ? ତା ବୋକାମି। ତ ନେକ୍ସଟ ହେଇଛି, "Human nature is more or less the same in India, likewise in Europe." ଏଥିରେ ଲାଇକ୍ ୱାଇଜ୍ ଏଇ ବଦଳରେ କ'ଣ ହେଇଯିବ? ଏଜ୍ ୟୁଜ୍ ହେଇଯିବ, ଏଜ୍। ଠିକ୍ ଅଛି, ଯେପରି। ତ ତାପରେ ଦେଖନ୍ତୁ, କମ୍ପ୍ଲିଟ୍ ସେଣ୍ଟେନ୍ସ କ'ଣ ହେଇଗଲା? "Human nature is more or less the same in India as in Europe" ହେଇଯିବ। ତାମାନେ ଦେଖନ୍ତୁ, ହ୍ୟୁମାନ୍ ନେଚର୍ ବା ମଣିଷର ପ୍ରକୃତି ଯେମିତି ଇଣ୍ଡିଆରେ କମ୍ ବେଶୀ ରହିଛି, ତ ସେମିତି ୟୁରୋପରେ ବି ସେମିତି ରହିଛି। ଠିକ୍ ଅଛି, ଠିକ୍ ସେମିତି ରହିଛି। ତ ସେଥିପାଇଁ ଲାଇକ୍ ୱାଇଜ୍ ବଦଳରେ ଏଜ୍ ୟୁଜ୍ ହେଇଯିବ, ଏଥିରେ ଲାଇକ୍ ୱାଇଜ୍ ହେବନି। ନେକ୍ସଟ ହେଉଛି, "By accidental he befriends an elephant trainer in a circus and with his help reaches Mumbai." ଏଥିରେ ଦେଖନ୍ତୁ କହିଛି ଯେଉଁଟାକି ଏଇ ଯେଉଁ ଆପଣ ଦେଖିପାରୁଥିବେ ବି ଫ୍ରେଣ୍ଡସ୍ ରହିଛି। ବି ଫ୍ରେଣ୍ଡ ମାନେ କ'ଣ? ଯେଉଁଟାକି ସାଙ୍ଗ କରିବା ବା ବନ୍ଧୁତା କରିବା। ଠିକ୍ ଅଛି। ବି ଫ୍ରେଣ୍ଡ ତା ମାନେ ଫ୍ରେଣ୍ଡ ରହିଛି, ବି ଫ୍ରେଣ୍ଡ। ଏଥିରେ କମ୍ପ୍ଲିଟ୍ ମିନିଂ ଆସିଗଲା ବାଇ ଆକ୍ସିଡେଣ୍ଟାଲି। ତ ଆକସ୍ମିକ ଭାବରେ କ'ଣ ହେଲା ଦେଖନ୍ତୁ, ସେ ଏଲିଫେଣ୍ଟ ଟ୍ରେନର ସାଙ୍ଗରେ କ'ଣ ହେଇଗଲା? ତାର ଫ୍ରେଣ୍ଡ ହେଇଗଲା। ଠିକ୍ ଅଛି। ମାନେ ଜଣେ ଲୋକ ସେ ଗୋଟେ ଏଲିଫେଣ୍ଟ ଟ୍ରେନର ସାଙ୍ଗ ତାର ମାନେ ବନ୍ଧୁତା ହେଇଗଲା, ଯିଏକି ସର୍କସରେ ଥିଲା ସିଏ, ଆଉ ତାର ହେଲ୍ପରେ ସେ ମୁମ୍ବାଇ ଆସିକି ପହଞ୍ଚିଗଲା। ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଥିରେ କି ଏଥିରେ ଦେଖିବେ ଯଦି ଆପଣମାନେ କ'ଣ ହେଇଯିବ, ଯେଉଁଟାକି ନୋ ଏରର ହେଇଯିବ। ତା ମାନେ ଏଥିରେ କିଛି ବି ଏରର ନାହିଁ, ଇଏ ହେଇଯିବ। ଠିକ୍ ଅଛି। ତ କମ୍ପ୍ଲିଟ୍ ସେଣ୍ଟେନ୍ସକୁ ପ୍ରଥମେ ବୁଝିବା ପାଇଁ ଟ୍ରାଏ କରନ୍ତୁ, ତାପରେ ଏରର ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଦେଇଛି ଯେଉଁ ବ୍ଲାଙ୍କ ଦେଇଛି, ବ୍ଲାଙ୍କକୁ ଫୁଲଫିଲ୍ କରିବା ପାଇଁ ପଡ଼ିବ। ଏଥିରେ ଦେଖନ୍ତୁ କ'ଣ ରହିଛି, "Rita dash her cooking last night." ଏଥିରେ ଦେଇଛି ଯେଉଁ ଡ୍ୟାସ୍, ଏଇଟା କେଉଁଟା ହେବ? ଏ ଦେଖନ୍ତୁ ରହିଛି ଲାଷ୍ଟ ନାଇଟ୍, ମାନେ ଏଇଟା କ'ଣ? ଯେଉଁଟାକି ପାଷ୍ଟକୁ ବୁଝାଉଛି। ପାଷ୍ଟ ଭିତରେ ଦେଖିବେ ଏଇଟା ଏ ଭିତରେ କେଉଁଟା ରହିଛି? ଦେଖନ୍ତୁ, ଏଇ did not do, ଇଏ ହେଇଯିବ ରାଇଟ୍ ଆନ୍ସର୍। ତା ମାନେ "Rita did not do her cooking last night." ତ ସିଏ ଲାଷ୍ଟ ନାଇଟ୍ କୁକିଂ କରିନଥିଲା, ଓକେ, ବା ରୋଷେଇ କରିନଥିଲା। ଇଏ ହେଇଯିବ ଏହାର ବି ରାଇଟ୍ ଆନ୍ସର୍, ଯେଉଁଟାକି 79। ନେକ୍ସଟ ଅଛି, "I have known her dash the end of the World War II." ଏଥିରେ ଦେଖନ୍ତୁ ରହିଛି ଯେଉଁ ଡ୍ୟାସ୍, କ'ଣ ୟୁଜ୍ ହେବ? ସିନ୍ସ ୟୁଜ୍ ହେବ। କମ୍ପ୍ଲିଟ୍ ମିନିଂ କ'ଣ ଆସିଯିବ? ତ ମୁଁ ତାକୁ ଜାଣିଛି ୱାର୍ଲଡ ୱାର୍ ମାନେ ୱାର୍ଲଡ ୱାର୍ ଟୁ ପରଠୁ ମୁଁ ତାକୁ ଜାଣିଛି। ଠିକ୍ ଅଛି। ତ ଦେଖିବେ ଯଦି ଆପଣମାନେ, ୱାର୍ଲଡ ୱାର୍ କେବେ ସରିଲା? ତ ସେଇ ଯେବେ ବି ସରିଲା, ତ ସେଇ ଟାଇମ୍ରୁ ଏପର୍ଯ୍ୟନ୍ତ ମୁଁ ତାକୁ ଜାଣିକି ଆସୁଛି, ମାନେ ତାକୁ ଜାଣିଛି। ତ ୟାଙ୍କ ଭିତରେ ଯଦି ଦେଖିବେ, ଯେବେ ୱାର୍ଲଡ ୱାର୍ ଟୁ ସରିଲା, ତ ସେଇଟା ଗୋଟେ ପରଫେକ୍ଟ ଟାଇମ୍, ମାନେ ଗୋଟେ ଦିନରେ କିମ୍ବା ଗୋଟେ ଡେଟ୍ରେ ସରିଥିବ, ହଁ କି ନାହିଁ? ତ ସେଇ ଡେଟ୍ରୁ ଆଜି ପର୍ଯ୍ୟନ୍ତ ମୁଁ ଜାଣିଛି। ତାହେଲେ ଏଥିରେ ଯେଉଁ ୱାର୍ଲଡ ୱାର୍ ଟୁ ଯେଉଁଟା ସରିଲା, ସେଇଟା ଗୋଟେ ପରଫେକ୍ଟ ଡେଟ୍ ବା ସର୍ଟେନ୍ ଡେଟ୍, ନିର୍ଦ୍ଦିଷ୍ଟ ଡେଟ୍। ତ ସେଇ ନିର୍ଦ୍ଦିଷ୍ଟ ଡେଟ୍ ଉପରେ ଯେତେବେଳେ ଡିସ୍କସ୍ କରାଯିବ, ସେତେବେଳେ କ'ଣ ହେଇଯିବ? ସିନ୍ସ ୟୁଜ୍ ହେବ। ଓକେ, ବଟ୍ ମୁଁ ଯଦି ଏଥିରେ ଆପଣଙ୍କୁ କହିବି କ'ଣ, ଦେଖନ୍ତୁ, ଯେଉଁଟାକି ମୁଁ 2 ମାସ ହେଲାଣି, 2 ମାସ ହେଲାଣି ବା ଫର୍ ଲାଷ୍ଟ 2 ମନ୍ଥ। ତ ଫର୍ କେତେବେଳେ ୟୁଜ୍ ହେବ? ଯଦି ମୁଁ କିଛି ବି ନିର୍ଦ୍ଦିଷ୍ଟ ଡ୍ୟୁରେସନ୍ କଥା କହିବି, ଡ୍ୟୁରେସନ୍ କଥା କହିଲେ ସେଥିରେ ଫର୍ ୟୁଜ୍ ହେବ। ଏ କଥା ଆପଣ ଟିକେ ବୁଝନ୍ତୁ। ସିନ୍ସ ରହିଥାଏ ବେଳେବେଳେ, ଫର୍ ବି ବେଳେବେଳେ ପଚାରିଥାଏ ଡେସ୍ ପୂରଣରେ। ଠିକ୍ ଅଛି। ତ ଯେତେବେଳେ ଡ୍ୟୁରେସନ୍ କଥା ଆସିଯିବ, ଲାଷ୍ଟ 2 ମନ୍ଥ କିମ୍ବା ଲାଷ୍ଟ 2 ଇୟର୍ କିମ୍ବା ଲାଷ୍ଟ 2 ଡେ, ତ ଏଥିରେ ଆପଣ ୟୁଜ୍ କରିବେ ଫର୍।
ଆଉ ଲାଷ୍ଟ ଯଦି କ'ଣ କହିବ, ଯେଉଁଟାକି ମାନେ ଗୋଟେ ଡେଟ୍ ଦେଇଥିବ କିମ୍ବା ଗୋଟେ ଟାଇମିଂ ଦେଇଥିବ 9ଟାରେ, କିମ୍ବା ଆପଣଙ୍କୁ ସେ କୌଣସି ମନ୍ଥର ନେମ୍ ଯେମିତି ଜାନୁଆରୀ, ସିନ୍ସ ଜାନୁଆରୀ, ସିନ୍ସ ଅଗଷ୍ଟ, କୌଣସି ନିର୍ଦ୍ଦିଷ୍ଟ ଟାଇମ୍ ଦେଇଥିଲେ ସେଥିରେ କ'ଣ ୟୁଜ୍ ହେବ? ସିନ୍ସ ୟୁଜ୍ ହେବ। ତାପରେ ଅଛି ଦେଖନ୍ତୁ 81, his appointment may dash some new life into the committee. ଏ ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟା ଆସିବ, ଇନକ୍ରିଜ୍ ହେଇଯିବ। ତା ମାନେ ଦେଖନ୍ତୁ, ତାର ଆପଏଣ୍ଟମେଣ୍ଟ, ତାର ନିଯୁକ୍ତି କ'ଣ ହେବ? ଯେଉଁଟାକି may increase some new life into the committee, କମିଟିରେ ଅଧିକ ଲୋକ ଆସିକି ଜଏନ୍ କରିପାରନ୍ତି, ଠିକ୍ ଅଛି। ତ ଏକଥା ସେ କହିଲା, ତ ଇନକ୍ରିଜ୍ ହିଁ ହେଇଯିବ, ତ ଇନଜେକ୍ଟ ହେବନି। ଇନଜେକ୍ଟ ମାନେ କିଛି ପୁରାଇବା ବା ଅଧିକ କିଛି ଆଣିକି ଭର୍ତ୍ତି କରିବା, ତ ସେଇ ଜାଗାରେ ଇନଜେକ୍ଟ ହେଇଯିବ। ଓକେ, ତାପରେ ଇନସିଓର ମାନେ ଯେଉଁଟାକି ଅଧିକ ନିଶ୍ଚିତ କରିବା। The pages of the book dash by Rabi were lying on the floor. ଏଇ ଦେଖନ୍ତୁ, ଏ ଭିତରୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଯେଉଁଟାକି ଟର୍ନ ଅଫ୍ ହେଇଯିବ। ଟର୍ନ ଅଫ୍ ମାନେ କ'ଣ? ଟର୍ନ ଅଫ୍ ମାନେ ଚିରିକି ସେପାରେଟ୍ କରିଦେବା, ଠିକ୍ ଅଛି, ବା ଚିରିକି ଅଲଗା କରିଦେବା, ତାକୁ କ'ଣ କୁହାଯାଏ? ଟର୍ନ ଅଫ୍ କୁହାଯାଏ। ତାହେଲେ ତ ଏଇ ସେଣ୍ଟେନ୍ସର କମ୍ପ୍ଲିଟ୍ ମିନିଂ କ'ଣ ହେଲା? ଦେଖନ୍ତୁ, ରବି କ'ଣ କରୁଛି? ସେ ବୁକ୍ର ତାର ଯେଉଁ ପେଜ୍ ଗୁଡ଼ିକ ରହିଛି, ତ ତାକୁ ଚିରିକି ସେ କ'ଣ କରୁଛି? ଫ୍ଲୋରରେ ରଖୁଛି ବା ଫ୍ଲୋରରେ ସିଏ ମାନେ ପୁରା ସାଉତିକି ରଖୁଛି, ଠିକ୍ ଅଛି। ଲାଇଂ କରୁଛି ମାନେ ସେ ଯେଉଁଟାକି ଲାଇରୁ ଲାଇଂ, ଲାଇ ମାନେ ହେଲା ରଖିବା, ତ ଫ୍ଲୋରରେ ହିଁ ରଖୁଛି, ଯେଉଁଟା ତାର ମିନିଂ ଆସିଯିବ ଏହାର 82। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଛି ଏଥିରେ। ଇଏ ଦେଖନ୍ତୁ ରହିଛି, ଏଥିରେ ସେ ପଚାରିଛି ଆପଣମାନଙ୍କୁ ଯେଉଁଟାକି ବେଷ୍ଟ ଏକ୍ସପ୍ରେସେସ୍ ଦ ମିନିଂ। ତା ମାନେ ଆପଣଙ୍କୁ ସେ ଏଥିରେ ସିନୋନିମ୍ କଥା କହୁଛି ବା ସେମ୍ ମିନିଂ ଯେଉଁଟା ରହିଛି ତା କ'ଣ କୁହାଯାଏ? ସିନୋନିମ୍ ବୋଲି କୁହାଯାଇଥାଏ। ଏ ଦେଖନ୍ତୁ ରହିଛି ଡିଟର୍ମିନେସନ୍। ଡିଟର୍ମିନେସନ୍ ମାନେ କ'ଣ? ଯେଉଁଟାକି ପ୍ରତିଜ୍ଞା କରିବା ବା ସଂକଳ୍ପ କରିବା, ଠିକ୍ ଅଛି। ତ ତାର ମିନିଂ ହେଲା ଡିଟର୍ମିନେସନ୍। ଡିଟର୍ମିନେଟ୍ରୁ ଡିଟର୍ମିନେସନ୍ ଆସୁଛି। ତାର ରାଇଟ୍ ଆନ୍ସର୍ ଆସିଯିବ କେଉଁଟା? ଦେଖନ୍ତୁ, ଯେଉଁଟାକି ଫାର୍ମନେସ୍। ଓକେ, ତ ଫାର୍ମନେସ୍ ମାନେ ଯେଉଁଟାକି ଏହାର ମାନେ ଦୃଢ଼ୋକ୍ତି ବା ସଂକଳ୍ପ କରିବା ବା ପ୍ରତିଜ୍ଞା କରିବା। ତ ଇଏ ୟା ସହିତ ମ୍ୟାଚ୍ ଖାଉଛି ବା ଇଏ ୟା ସହିତ ମିନିଂ ସେମ୍ ରହିଛି। ତାପରେ ଅଛି ଲୁଜନେସ୍। ଲୁଜନେସ୍ ମାନେ ଢିଲାପଣ ବା ଢିଲା କରିବା। ନେକ୍ସଟ ଅଛି ଡେଟୋରିଓରେସନ୍। ଦେଖନ୍ତୁ, ଡେଟୋରିଓରେଟ୍ ରହିଛି, ଡେଟୋରିଓରେସନ୍। ତ ଡେଟୋରିଓରେଟ୍ ମାନେ କ'ଣ? ଯେଉଁଟାକି ଅବନତି ଘଟିବା, ଠିକ୍ ଅଛି, ବା କାହାର କିଛି ଡିଗ୍ରେଡ୍ ହେବା, ତାକୁ କ'ଣ କୁହାଯାଏ? ଡେଟୋରିଓରେସନ୍। ତ ଇଏ ଆସିଲା। ତାପରେ ଅଛି ଦେଖନ୍ତୁ ଏଥିରେ ଭେସିଲେଟିଂ। ଭେସିଲେଟିଂ ମାନେ କ'ଣ? ଦୌଡ଼ିବା ବା ଦୋଳାୟନ ହେବା। ଇଏ ଦେଖନ୍ତୁ ରହିଛି ଏମେଣ୍ଡ। ଏମେଣ୍ଡ ମାନେ କ'ଣ? ଦେଖନ୍ତୁ, ଏମେଣ୍ଡ ମାନେ କିଛି ଗୋଟେ ଯେଉଁଟାକି ଇମ୍ପ୍ରୁଭ୍ କରିବା କୌଣସି ଜିନିଷରେ। ମନେ କରନ୍ତୁ ଆମ ସମ୍ବିଧାନରେ ଯେମିତି ଏମେଣ୍ଡମେଣ୍ଟ ରହିଛି, ତ ଏମେଣ୍ଡମେଣ୍ଟ ମାନେ କ'ଣ? କିଛି ଗୋଟେ ନୂଆ ଜିନିଷ ଆଣି ସେଥିରେ ମାନେ ଏଡ଼୍ କରିବା। କ'ଣ ପାଇଁ ନା କିଛି ଇମ୍ପ୍ରୁଭ୍ କରିବା ପାଇଁ। ଓକେ, ନୂଆ ଜିନିଷ ଆଣିକି ସେଥିରେ ଆମେ ଯେଉଁଟାକି ଏଡ଼୍ କରିଦେଲୁ, ତ ସେଇଟା କ'ଣ କୁହାଯାଏ? ଯେଉଁଟାକି ଇମ୍ପ୍ରୁଭ୍ କରିବା କ୍ଷେତ୍ରରେ ୟୁଜ୍ କରାଯିବ, ଯେଉଁଟାକି ଏମେଣ୍ଡମେଣ୍ଟ ବା ଏମେଣ୍ଡ। ତାପରେ ଅଛି ଇନକ୍ରିଜ୍ ମାନେ ବଢ଼ିବା, ସିମ୍ପ୍ଲିଫାଏ ମାନେ ହେଲା ଯେଉଁଟାକି ସରଳ କରିବା, ଆଉ ରିଡ୍ୟୁସ୍ ମାନେ କମେଇବା। ନେକ୍ସଟ ଅଛି ଅବଷ୍ଟ୍ରକ୍ସନ୍। ଅବଷ୍ଟ୍ରକ୍ଟରୁ ହେଇଛି ଅବଷ୍ଟ୍ରକ୍ସନ୍। ଅବଷ୍ଟ୍ରକ୍ଟ ମାନେ ହେଲା ବାଧା ଦେବା, ଆଉ ଅବଷ୍ଟ୍ରକ୍ସନ୍ ହେଲା ବାଧା ବା ପ୍ରତିବନ୍ଧକ ଯାହା କୁହାଯାଏ। ତ ସେଥିପାଇଁ ଏହାର ତାର ସେମ୍ ମିନିଂ କେଉଁଟା ଆସୁଛି? ଯେଉଁଟାକି ହିଣ୍ଡ୍ରାନ୍ସ। ଏହାର ମାନେ ବି ହେଲା ପ୍ରତିବନ୍ଧକ ବା ବାଧା ଦେବା। ତାପରେ ଅଛି ଏଥିରେ ଦେଖନ୍ତୁ ଯେଉଁଟାକି ଏନକରେଜମେଣ୍ଟ, ଉତ୍ସାହ, ଆଉ ଡିସ୍ଆପ୍ରୁଭାଲ୍। ଏହା ମାନେ କ'ଣ? ଯେଉଁଟାକି ମାନେ ଏପ୍ରୁଭାଲ୍ ରହିଛି ଡିସ୍ଆପ୍ରୁଭାଲ୍, ଯଦି ଏପ୍ରୁଭାଲ୍ର ଅପୋଜିଟ୍ ଡିସ୍ଆପ୍ରୁଭାଲ୍, ତ ସେଥିପାଇଁ ଯେଉଁଟାକି ଅନୁମୋଦନ ନ କରିବାକୁ କ'ଣ କୁହାଯାଏ? ଯେଉଁଟାକି ଡିସ୍ଆପ୍ରୁଭାଲ୍ କୁହାଯାଏ, ଠିକ୍ ଅଛି। ତାପରେ ଅଛି ଆସିଷ୍ଟାଣ୍ଟ ମାନେ କିଛି ବି ସହାୟତା କରିବା, ସାହାଯ୍ୟ କରିବା, ତାକୁ କ'ଣ କୁହାଯାଏ? ଆସିଷ୍ଟରୁ ଆସିଷ୍ଟାଣ୍ଟ ହେଇଛି। ଆସିଷ୍ଟ ମାନେ ଆପଣ ଜାଣିଥିବେ ଯେଉଁଟାକି ସହାୟତା କରିବା, ଆସିଷ୍ଟ ମାନେ, ଆଉ ଆସିଷ୍ଟାଣ୍ଟ ହେଇଛି ସହାୟକ, ଠିକ୍। ତ ନେକ୍ସଟ ଦେଇଛି ଦେଖନ୍ତୁ, ଏଥିରେ ଆପଣଙ୍କୁ ସେ ପଚାରିଛି opposite meaning to the given word, ତା ମାନେ ଆଣ୍ଟୋନିମ୍ କଥା କହୁଛି, ଅପୋଜିଟ୍। ଏ ଦେଖନ୍ତୁ ହେଲ୍ଦି ଦେଇଛି। ହେଲ୍ଦି ମାନେ କ'ଣ? ଯେଉଁଟାକି ସ୍ୱାସ୍ଥ୍ୟବାନ, ଆଉ ସିକ୍ ମାନେ ଦୁର୍ବଳ। ତ ଇଏ ଆସିଯିବ ତାର ଅପୋଜିଟ୍। ଓକେ, ତାପରେ ଏଥିରେ ରହିଛି ଦେଖନ୍ତୁ ଯେଉଁଟାକି ଭିଗ୍ରସ୍, ଇଏ ମାନେ ବି ହେଲ୍ଦି, ୟା ମାନେ ବି ହେଲ୍ଦି। ତ ବଟ୍ ଏଥିରେ ଆମକୁ ସେ କ'ଣ କହୁଛି? ଅପୋଜିଟ୍ ମାଗିଛି। ତ ସେଥିପାଇଁ ହେଲ୍ଦିର ଅପୋଜିଟ୍ ହେଇଯିବ ସିକ୍। ତ ସିକ୍ଟା ଆମେ ରାଇଟ୍ ଆନ୍ସର୍, ବଟ୍ ହେଲ୍ଦିର ତାର ସେମ୍ ମିନିଂ ଆସୁଛି ଭିଗ୍ରସ୍। ତାପରେ ଏଥିରେ ରହିଛି ଦେଖନ୍ତୁ ଯେଉଁଟାକି ମନୋଟନସ୍, ଠିକ୍ ଅଛି। ମନୋଟନସ୍ ମାନେ କ'ଣ? ଦେଖନ୍ତୁ, ଏକ ସ୍ୱର ବା ସୁସଙ୍ଗତ ଯେଉଁଟା କୁହାଯାଏ, ତାକୁ କୁହାଯାଏ କ'ଣ? ମନୋଟନସ୍। ତାପରେ ରହିଛି ଡିସଅର୍ଡରଲି। ଦେଖନ୍ତୁ, କିଛି ଗୋଳମାଳିଆ କରିବା, ଯେମିତି ଗୋଟେ ଅର୍ଡ଼ରରେ ନ ରଖିବା, ଠିକ୍ ଅଛି, ବା ଗୋଟେ ସିଧାରେ ନ ରଖିବା, ତାକୁ କ'ଣ କୁହାଯାଏ? ଯେଉଁଟାକି ଡିସଅର୍ଡ଼ର। ତ ସେଥିପାଇଁ ଗୋଳମାଳ କରିବା, ଏପଟ ସେପଟ କରିବା, ତ ଏଇଟା ହେଇଯିବ ଡିସଅର୍ଡରଲି। ନେକ୍ସଟ ଅଛି ଏକର୍ଡ। ଦେଖନ୍ତୁ, ଏକର୍ଡର ଅପୋଜିଟ୍ ଆପଣଙ୍କୁ ମାଗିଛି। ଏକର୍ଡ ମାନେ କ'ଣ? ଯେଉଁଟାକି ସମ୍ମତି ଜଣାଇବା କି ୟେସ୍ କରିବା କିମ୍ବା ଏଗ୍ରି ହେବା କୌଣସି ଜିନିଷରେ, ଠିକ୍ ଅଛି। ତ ସେଇ ଜାଗାରେ କ'ଣ କରାଯାଏ? ଯେଉଁଟାକି କ'ଣ କୁହାଯାଏ? ଏକର୍ଡ ବୋଲି କୁହାଯାଏ। ତ ୟାର ଅପୋଜିଟ୍ କ'ଣ ଆସିଯିବ? ଡିସଏଗ୍ରିମେଣ୍ଟ ହେଇଯିବ। ଓକେ, ତ ଇଏ ହେଇଯିବ ୟାର ରାଇଟ୍ ଆନ୍ସର୍, ଡିସଏଗ୍ରିମେଣ୍ଟ। ଏଗ୍ରିମେଣ୍ଟରୁ ଡିସଏଗ୍ରିମେଣ୍ଟ ହେଲା, ତ ଏଗ୍ରିମେଣ୍ଟ ମାନେ ହେଲା ଏକର୍ଡ, ତ ତାର ଅପୋଜିଟ୍ ହେଇଯିବ ଡିସଏଗ୍ରିମେଣ୍ଟ। ତାପରେ ଅଛି କମାଣ୍ଡ, କିଛି ହୁକୁମ ଦେବା, ଆଦେଶ ଦେବା। ଅବେ ମାନେ ଯେଉଁଟାକି କ'ଣ? ମାନିବା। ତାପରେ ଅଛି କମ୍ୟୁନିକେଟ୍ ମାନେ କ'ଣ? ଯେଉଁଟାକି ମାନେ କାହା ସହିତ ଯେଉଁଟାକି ସଂଯୋଗ କରିବା।
ମାନେ କଥାବାର୍ତ୍ତାରେ କ'ଣ କୁହାଯାଏ? ଯେଉଁଟାକି କମ୍ୟୁନିକେଟ୍ କରାଯାଇଥାଏ, ଠିକ୍ ଅଛି। କମ୍ୟୁନିକେଟ୍ କରିବା, ଇଏ ହେଇଯିବ ଏହାର ଯେଉଁଟାକି ଡିସ୍ଏଗ୍ରିମେଣ୍ଟ, ଏହାର ରାଇଟ୍ ଆନ୍ସର୍। ଇଏ ଥିଲା 87। ତ ନେକ୍ସଟ ଆମେ ଦେଖିନେବା ଆଉ ଏଥିରେ ଆପଣଙ୍କ ପାଇଁ କ'ଣ କ୍ୱେଶ୍ଚନ୍ ରହିଛି। ଇଏ ଦେଖନ୍ତୁ ରହିଛି ଯେଉଁଟାକି ଇନକନସିଷ୍ଟେଣ୍ଟ। ଇନକନସିଷ୍ଟେଣ୍ଟ ମାନେ କ'ଣ? ପ୍ରଥମେ ଟ୍ରାଏ କରନ୍ତୁ ଏହାକୁ ବୁଝିବା ପାଇଁ। ଦେଖନ୍ତୁ, ପ୍ରଥମେ ରହିଛି କନସିଷ୍ଟେଣ୍ଟ। କନସିଷ୍ଟେଣ୍ଟ ମାନେ କ'ଣ? କନସିଷ୍ଟେଣ୍ଟ ମାନେ ଗୋଟେ ରେଗୁଲାର, ଯାହା କୁହାଯାଏ ରେଗୁଲାର, ନିୟମିତ ଯେଉଁଗୁଡ଼ାକ, ତାକୁ ହେଉଛି କନସିଷ୍ଟେଣ୍ଟ। ଆଉ ଇନକନସିଷ୍ଟେଣ୍ଟ ତାର ମାନେ ଅପୋଜିଟ୍ ଆସିଯିବ ଇନକନସିଷ୍ଟେଣ୍ଟ। ତ ୟାର ପୁଣି ଯଦି ଦେଖିବେ ଆପଣ, ତାର ଅପୋଜିଟ୍ କ'ଣ? ରେଗୁଲାର ଆସିଯିବ, ହଁ କି ନାହିଁ? ତ ଇନକନସିଷ୍ଟେଣ୍ଟ ଯାହା, ଇରେଗୁଲାର ତାହା, ଆଉ ଇନକନସିଷ୍ଟେଣ୍ଟର ତାର ଅପୋଜିଟ୍ ଆସିଯିବ ରେଗୁଲାର। ତାପରେ ରହିଛି ଦେଖନ୍ତୁ ଏରାଟିକ୍। ପ୍ରଥମେ ତ ଟ୍ରାଏ କରନ୍ତୁ ଏରାଟିକ୍ ମାନେ କ'ଣ। ଦେଖନ୍ତୁ, ଏରାଟିକ୍ ମାନେ ହେଲା ଅନିୟମିତ, ଠିକ୍ ଅଛି। ଅନିୟମିତକୁ କ'ଣ କୁହାଯାଏ? ଏରାଟିକ୍ ବୋଲି କୁହାଯାଏ। ମାନେ ନିୟମିତ ବା ପଙ୍କ୍ଚୁଆଲିଟି ଯାହାର ନଥାଏ, ତାକୁ କ'ଣ କୁହାଯାଏ? ଯେଉଁଟାକି ଏରାଟିକ୍ ବୋଲି କୁହାଯାଏ। ତାପରେ ଅଛି ଇନଡିଫରେଣ୍ଟ ମାନେ ଉଦାସୀନ, ତ ଯେଉଁଟାକି ଉଦାସରୁ ଉଦାସୀନ ହେଇଥାଏ ଇନଡିଫରେଣ୍ଟ। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଦେଖନ୍ତୁ ଯେଉଁଟାକି ଆପଣଙ୍କୁ ସେ ପଚାରିଛି ଇଡ଼ିୟମ୍ ବା ଫ୍ରେଜ୍, ଏଥିରେ ଆପଣଙ୍କୁ ମାନେ ବାଛିବା ପାଇଁ ପଡ଼ିବ। ତ ଗୋଟେ ସେଣ୍ଟେନ୍ସ ଦେଇଛି, ସେଣ୍ଟେନ୍ସରୁ ଦେଖିପାରୁଥିବେ ଆପଣମାନେ ରହିଛି ଷ୍ଟାଣ୍ଡ ବାଇ, ଯେମିତି ଅଣ୍ଡରଲାଇନ୍ କରାଯାଇଛି, ତ ତାର ଇଡ଼ିୟମ୍ଟା କ'ଣ ସେ କଥା ପଚାରିଛି ସିଏ, ଓକେ। ବା ସେଇ ଇଡ଼ିୟମ୍ର ତାର ମିନିଂ କ'ଣ ପଚାରିଛି। ଏଇଟା ଗୋଟେ ଇଡ଼ିୟମ୍ ରହିଛି ଷ୍ଟାଣ୍ଡ ବାଇ, ତ ତାର ମିନିଂ କ'ଣ? ଇଏ ଦେଖନ୍ତୁ ରହିଛି କ'ଣ, a true friend is always ready to stand by with you even in difficult times. ଏଥିରେ ଷ୍ଟାଣ୍ଡ ବାଇ ମାନେ କ'ଣ? ଯେଉଁଟାକି ଟୁ ସପୋର୍ଟ। ତା ମାନେ ଦେଖନ୍ତୁ ଷ୍ଟାଣ୍ଡ ବାଇ ମାନେ ହେଲା ଟୁ ସପୋର୍ଟ, ଠିକ୍ ଅଛି। ତା ମାନେ ଦେଖନ୍ତୁ ଏଥିରେ ସେ କ'ଣ କଲା, ଗୋଟେ ଯେତେବେଳେ ସତ ସାଙ୍ଗ ବା ଟ୍ରୁ ଫ୍ରେଣ୍ଡ, ଠିକ୍ ଅଛି, ତ ସେ କ'ଣ କରେ? ସବୁବେଳେ ସେ ଆପଣଙ୍କୁ ସପୋର୍ଟ କରିଥାଏ ଇଭିନ୍ ଇନ୍ ଡିଫିକଲ୍ଟ, ଯେତେ ମାନେ ଜଟିଳ ପରିସ୍ଥିତି ବା ଟାଇମ୍ ଆସିଲେ ବି ସେ ଆପଣଙ୍କୁ ସପୋର୍ଟ କରିଥାଏ। ଟୁ ସପୋର୍ଟ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ ଦେଖିନେବା ଏଥିରେ ଆଉ କ'ଣ ରହିଛି। ଇଏ ଦେଖନ୍ତୁ ରହିଛି Sunny turn a deaf ear to his friend pleas. Plea ରହିଛି ପ୍ଲିଜ୍, ପ୍ଲି ମାନେ କ'ଣ? ଯେଉଁଟାକି ରିକ୍ୱେଷ୍ଟ ବା ଅନୁରୋଧକୁ କ'ଣ କୁହାଯାଏ? ପ୍ଲି। ତ ଏଥିରେ ଟର୍ନ ଏ କ'ଣ ରହିଛି? ଟର୍ନ ଏ ଡେଫ୍ ଇୟର୍, ତା ମାନେ ଡେଫ୍ ମାନେ ଯେଉଁଟାକି କାଲ ବା ବଧିର କୁହାଯାଏ। କାଲ ବା ବଧିରକୁ କ'ଣ କୁହାଯାଏ? ଡେଫ୍ ବୋଲି କୁହାଯାଇଥାଏ। ତ ଏଥିରେ କ'ଣ ରହିଲା? ଯେଉଁଟାକି ସନି ଜଣେ ସାଙ୍ଗ ରହିଛି ଜଣଙ୍କର ବା ସନି ଜଣେ ବ୍ୟକ୍ତି ରହିଛି, ତ ସିଏ କ'ଣ କରେ? ମାନେ ତାର ସାଙ୍ଗର ରିକ୍ୱେଷ୍ଟକୁ ସିଏ ଟୋଟାଲି ଶୁଣି ନଥାଏ ବା ଆପଣ କହିପାରିବେ ଏତେ ଯେଉଁଟାକି କର୍ଣ୍ଣପାତ କରିନଥାଏ ବା କାନ ଦେଇନଥାଏ ବା ଧ୍ୟାନ ଦେଇନଥାଏ, ତାକୁ କ'ଣ କୁହାଯାଏ? ଯେଉଁଟାକି ଟର୍ନ ଏ ଡେଫ୍ ଇୟର୍ ବୋଲି କୁହାଯାଏ। ତ ସେଥିପାଇଁ ଏହାର ରାଇଟ୍ ଆନ୍ସର୍ କ'ଣ ଆସିବ? ଯେଉଁଟାକି ଡିସରିଗାର୍ଡେଡ଼, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ରିଗାର୍ଡ଼ ମାନେ କ'ଣ? ଆଦର କରିବା ବା ଧ୍ୟାନ ଦେବା ବା ଯେଉଁଟାକି ଅଧିକ ବ୍ୟବହାର ଭଲ କରିବା, ଠିକ୍ ଅଛି। ବଟ୍ ଏଥିରେ ଡିସରିଗାର୍ଡ଼ ତାର ଅପୋଜିଟ୍, ଯେଉଁଟାକି କ'ଣ କରିବା? ମାନେ କାହାକୁ ଧ୍ୟାନ ନ ଦେବା କିମ୍ବା ଅନାଦର କରିବା କିମ୍ବା କାହା କଥା ନ ଶୁଣିବା, ତ ଡିସରିଗାର୍ଡେଡ଼ ହେଇଯିବ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ତ ଆପଣ ଅବେ କଥା ଜାଣିଥିବେ, ଯେଉଁଟାକି ମାନିବା, ଏଗ୍ରି ରାଜି ହେବା, ଲିସନ୍ ମାନେ ଶୁଣିବା। ତ ଏଥିରେ ରାଇଟ୍ ଆନ୍ସର୍ ବି ଆସିଯିବ। ତ ପ୍ରତ୍ୟେକ ଜିନିଷ ଆପଣମାନେ ଗୋଟି ଗୋଟି କରି ଦେଖନ୍ତୁ। ତାପରେ ଏଥିରେ ରହିଛି ଦେଖନ୍ତୁ sweepers are seen once in a blue moon in our locality. ତ ଆମ ଅଞ୍ଚଳରେ ସୁଇପର ବା ଝାଡ଼ୁଦାର ମାନେ ଏଟାକି କ'ଣ ଦେଖାଯାଆନ୍ତି? ବହୁତ ରେୟାର ଦେଖାଯାଆନ୍ତି, ବିରଳ ଦେଖାଯାଆନ୍ତି, ଠିକ୍ ଅଛି, ବା ବହୁତ କମ୍ ଆସନ୍ତି ଆମ ଲୋକାଲିଟି ବା ଆମ ଅଞ୍ଚଳକୁ। ତ seen once in a blue moon, ତ ଏହାର ମିନିଂ କ'ଣ ଆସିବ? ରେୟାରଲି ସିନ୍, ଇଏ ଆସିଯିବ ଏହାର ରାଇଟ୍ ଆନ୍ସର୍, ମାନେ ବହୁତ କମ୍ ଆସିଥାନ୍ତି ଆମ ଜାଗାକୁ, ଠିକ୍ ଅଛି। ତ ଇଏ ଦେଖନ୍ତୁ ରହିଛି I don't hardly think it will rain. ତ ଏ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ଆସିବ? ଯେଉଁଟାକି ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି I hardly think ମାନେ ଅତି ବେଶୀରେ ମୁଁ ଭାବୁଛି ହଁ ଆଜି ବର୍ଷା ହେବ ବୋଲି, ଓକେ, ଇଏ ହେଇଯିବ ୟାର ରାଇଟ୍ ଆନ୍ସର୍ ଏ। ରହିଛି 93, ଏଥିରେ କ'ଣ ଦେଇଛି? Two negative destroy one another. ଏ ଦେଖି ଯଦି ଏ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ଆସିବ? ଯେଉଁଟାକି ଇଚ୍ ହେଇଯିବ, ଇଚ୍ ଅଦର ହେଇଯିବ ୟାର ରାଇଟ୍ ଆନ୍ସର୍। ତାହେଲେ ଦୁଇଟି ନେଗେଟିଭ୍ କ'ଣ କରିଥାଏ? ଡେଷ୍ଟ୍ରୟ କରିଥାଏ ଇଚ୍ ଅଦର, ପରସ୍ପରକୁ, ଠିକ୍ ଅଛି, ଜଣେ ଆଉ ଜଣକୁ କ'ଣ କରିଥାଏ? ଡେଷ୍ଟ୍ରୟ କରିଥାଏ। ଇଏ ହେଇଯିବ each other right answer. Next ହେଉଛି I asked him why is he so angry upon me. ଦେଖନ୍ତୁ ଏ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ଆସିଯିବ? ଦେଖନ୍ତୁ ପ୍ରଥମେ ତ I ଆସ୍କଡ, ଯେଉଁଟାକି ମୁଁ ତାକୁ ପଚାରିଲି, ତାମାନେ ଯେଉଁଟାକି ଏଇଟା ପାଷ୍ଟ ରହିଛି, ହଁ କି ନାହିଁ? ତ ଏଥିରେ ଦେଖିବେ ଯଦି ଇଜ୍ଟା ତ ପ୍ରେଜେଣ୍ଟରେ ରହିଥାଏ, ଏଟା ହେବନି। ତାପରେ ଇଏ ଇଜ୍, ଏଟା ବି ହେବନି। ତାପରେ କ'ଣ ରହିଛି ଦେଖନ୍ତୁ, ଏଇ ଦୁଇଟା ଭିତରୁ ଗୋଟେ ନୋ ଇମ୍ପ୍ରୁଭମେଣ୍ଟ ହେଇପାରେ, ନହେଲେ ଗୋଟେ ସି ହେଇପାରେ। ବଟ୍ ଏଥିରେ ଯଦି ଦେଖିବେ ଆପଣ, ଦେଖନ୍ତୁ ଏଇ ଯେଉଁ ଅପନ୍ ମି ରହିଛି, ଅପନ୍ ମି ଦେଖନ୍ତୁ ଏଙ୍ଗ୍ରି ପାଖରେ ସବୁବେଳେ ଗୋଟେ ପ୍ରିପୋଜିସନ୍ ଲାଗିବ ଯେଉଁଟାକି ୱିଥ୍, ଠିକ୍ ଅଛି। I am angry with you କିମ୍ବା I was angry with you, ତ ୱିଥ୍ ସବୁବେଳେ ଲାଗିବ ଏଙ୍ଗ୍ରି ପାଖରେ, ତ ସେଥିପାଇଁ ସି ହେଇଯିବ right answer. He was so angry with me, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। ଏ ଦେଖନ୍ତୁ ରହିଛି one who pays rent to the landlord. ତ ଜମିଦାର ହେଲା ଲ୍ୟାଣ୍ଡଲର୍ଡ଼, ତ ସେ ଜମିଦାରକୁ ଯିଏ କ'ଣ କରିଥାଏ? ଭଡ଼ା ଦେଇଥାଏ, ତ ତାକୁ କ'ଣ କୁହାଯାଏ? କୁହାଯାଏ ଟେନାଣ୍ଟ, ଠିକ୍ ଅଛି, ଟେନାଣ୍ଟ ବୋଲି ତାକୁ କୁହାଯାଏ। ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି Two pieces of bread spread with butter or any other food. ଏଥିରେ କ'ଣ ଦେଇଛି ଦେଖନ୍ତୁ, ମାନେ ଦୁଇଟା ବ୍ରେଡ୍ ବା ପାଉଁରୁଟିର ଦୁଇଟା କ'ଣ ରହିଛି, ଯେଉଁଟାକି ତାର ପିସ୍ ରହିଛି। ତ ତା ମଧ୍ୟରେ କ'ଣ ରଖାଯାଇଥାଏ? ଯଦି ବଟର୍ ରଖାଯାଇଥାଏ କିମ୍ବା ଅଦର ଫୁଡ଼୍ ରଖାଯାଇଥାଏ, ତାକୁ କ'ଣ କୁହାଯାଏ? ତାକୁ ସ୍ୟାଣ୍ଡୱିଚ୍ ବୋଲି କୁହାଯାଇଥାଏ। ଓକେ, ଯେଉଁଟାକି ମାର୍କେଟରେ ହିଁ ବିକ୍ରି ହେଇଥାଏ, ଯେଉଁଟାକି ସ୍ୟାଣ୍ଡୱିଚ୍। କିନ୍ତୁ without change of tone or pitch, ତାକୁ କ'ଣ କୁହାଯାଏ? ଯେଉଁଟାକି ମନୋଟନ୍ ବୋଲି କୁହାଯାଇଥାଏ। ତା ମାନେ ସୁସଙ୍ଗତ କରିବା ବା ମାନେ ତାଳ ମେଳେଇବା ବା ସ୍ୱର ମେଳେଇବା, ତାକୁ କ'ଣ କୁହାଯାଏ? Monotone. Without change of tone or pitch ମାନେ ବିନା ଚେଞ୍ଜରେ। ତ ଆପଣ ମାନେ ମନେ କରନ୍ତୁ କିଏ ଗୋଟେ ଗୀତ ଗାଉଛି, ତ ତା ସହିତ ଯଦି ତାଳରେ ଆପଣ ନେଇ ଗୀତ ଗାଇଲେ, ତ ତାକୁ କ'ଣ କୁହାଯାଏ? ଯେଉଁଟାକି ମନୋଟନ୍ ବୋଲି କୁହାଯାଇଥାଏ। ଠିକ୍ ଅଛି, ତ କେଉଁଟା କରେକ୍ଟ ରହିଛି? ଇଏ ଦେଖନ୍ତୁ 98, ଏଇ ଭିତରୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଯେଉଁଟାକି ରିନେସେନ୍ସ। ଠିକ୍ ଅଛି, ଇଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି RENAISSANC। ତ ୟାର ମାନେ କ'ଣ ଦେଖନ୍ତୁ, ନବଜାଗରଣ କରିବା, କୌଣସି ମାନେ ଶିଳ୍ପ କ୍ଷେତ୍ରରେ ଅଧିକ ମାନେ ଧ୍ୟାନ ଦେବା, ଠିକ୍ ଅଛି, କିମ୍ବା କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ନେଇକି ଆସିବା, ନବଜାଗରଣ କରିବା, ଠିକ୍ ଅଛି, ଯେଉଁଟାକି ଶିଳ୍ପ କ୍ଷେତ୍ରରେ ବା ଇଣ୍ଡଷ୍ଟ୍ରିରେ ହିଁ ଏଇ ୱାର୍ଡ଼କୁ ୟୁଜ୍ କରାଯାଇଥାଏ। ନେକ୍ସଟ ଅଛି 99, ଏ ଭିତରୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଦେଖନ୍ତୁ, ଯେଉଁଟାକି ଡି ହେଇଯିବ right answer, fictitious, FICTITIOUS। ତ ୟାର ମାନେ କ'ଣ ଦେଖନ୍ତୁ, କାଳ୍ପନିକ କଥା ବା ଆଉ କ'ଣ କୁହାଯାଏ, ମନଗଢ଼ା କଥା। ଠିକ୍ ଅଛି, କିଏ କ'ଣ ଭାବିକି କ'ଣ ଗୋଟେ କଥା କହିଦେବ, ତ ସେଇଟାକୁ କ'ଣ କୁହାଯାଏ? ଯେଉଁଟାକି ଫିକ୍ଟିୟସ୍ କଥା ବୋଲି କୁହାଯାଇଥାଏ। ଯେଉଁଟାକି 100 ବା 100 ନମ୍ବର କ'ଣ ରହିଛି, ଯେଉଁଟାକି ଏ ଭିତରୁ ସେ ପଚାରିଛି କେଉଁଟା ଠିକ୍। ଦେଖନ୍ତୁ, ଏ ଭିତରୁ ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଏନୋଏନ୍ସ। ତ ଏନୋଏନ୍ସ ମାନେ କ'ଣ? ଯେଉଁଟାକି ବିରକ୍ତି ବା ଯେଉଁଟାକି ଆଉ କ'ଣ କୁହାଯାଏ, ଯେଉଁଟାକି ରାଗିବାର ସିଚୁଏସନ୍ ବା ରାଗିବାର ଟାଇମ୍କୁ କ'ଣ କୁହାଯାଏ? ଯେଉଁଟାକି ଏନୋଏନ୍ସ ବୋଲି କୁହାଯାଇଥାଏ। ଠିକ୍ ଅଛି, ବିରକ୍ତିକର ଯେଉଁଟାକି କୁହାଯାଏ। ତ ଇଏ ହେଇଯିବ ସିର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଇଏ ହେଇଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଓଭର ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ତା ସହିତ ୟା ପୂର୍ବରୁ ଅଲରେଡ଼ି ମୁଁ ମ୍ୟାଥ୍ ଆଉ ଜିକେ, ରିଜନିଂ ଏଭଳି ସବୁ ଭିଡ଼ିଓ ଅପଲୋଡ଼ କରିଦେଇଛି। ତାର ଲିଙ୍କ୍ ଆପଣ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ଯେଉଁଟାକ SSC ଜିଡ଼ିର ପୂର୍ବ ବର୍ଷରେ ଆସିଥିଲା। ତ ସେସବୁଗୁଡ଼ିକ ଆପଣ ନିହାତି ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ କି ହଁ, ଏଇସବୁ ଫିଲ୍ଡରୁ ଆସୁଛି ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ଏହା ଥିଲା ଭିଡ଼ିଓଟିଏ। ତ ଆମ ସହିତ ଜଡ଼ିତ ରୁହନ୍ତୁ। ବେଲ୍ ଆଇକନ୍ ଯଦି ଦବେଇ ନାହାନ୍ତି, ତାକୁ ଦବେଇ ଦିଅନ୍ତୁ, କାହିଁକିନା ଆମେ ଏମିତି ସବୁ ଭିଡ଼ିଓ ସବୁଦିନ ନେଇକି ଆସିଥାଉ। ତ ଆପଣଙ୍କ ପାଖକୁ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ଯିବ। ଆଉ thank you for watching.